ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯଦି କହିବା, କରୋନା ସଂକ୍ରମଣର ଚେନ୍କୁ ରୋକିବା ପାଇଁ ଆରମ୍ଭ ହୋଇଛି। ବିଧାୟକଙ୍କ ପାଣ୍ଠିରୁ ଘରେ ଘରେ ପହଞ୍ଚିବ, ସମସ୍ତଙ୍କ ମୁହଁରେ ମାସ୍କ ରହିବ, ସମସ୍ତେ ସାନିଟାଇଜର ବ୍ୟବହାର କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ସମସ୍ତଙ୍କୁ ଆୱାରନେସ୍ କରାହେବ, ସଚେତନ କରାଯିବ। କରୋନା ମହାମାରୀର ଯେଉଁ ତୃତୀୟ ଲହର ଆସୁଛି ତାକୁ କିଭଳି ଭାବରେ ପ୍ରତିହତ କରାଯିବ ତାକୁ ନେଇ ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରିବା। ତେବେ ଏ ପରିପ୍ରେକ୍ଷୀରେ ଆମେ ଆସି ପହଞ୍ଚିଛୁ ୭ ନମ୍ବର ୱାର୍ଡରେ ଗୋଡ଼ିସାହିରେ ଏବଂ ଆମ ସହିତ ଅଛନ୍ତି ବିଧାୟକଙ୍କ ପୌର ପ୍ରତିନିଧି। ଆଜ୍ଞା, କ'ଣ କହିବେ, କେବେଠୁ ଆରମ୍ଭ ହୋଇଛି ଏବଂ କେତେଦିନ କାର୍ଯ୍ୟକ୍ରମ ଚାଲି ରହିବ, ଲୋକଙ୍କୁ କେମିତି ସଚେତନ କରାଯିବ?
ପ୍ରାୟ 15 ଦିନ ହେଲା ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଯାହା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ତୃତୀୟ ଲହର କରୋନାର ଆସିବା ଆଗରୁ ଜନସୁରକ୍ଷା ଦରକାର, ଜନତାଙ୍କୁ ସୁରକ୍ଷା ଦରକାର ଏବଂ ତାଙ୍କୁ ସଚେତନତା ଦରକାର। ନିଶ୍ଚିତ ଭାବେ ଏହି କାର୍ଯ୍ୟକ୍ରମକୁ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ଢେଙ୍କାନାଳରେ ଆମେ ସମସ୍ତେ ବିଜେଡ଼ି କାର୍ଯ୍ୟକର୍ତ୍ତା ହୁଅନ୍ତୁ ବା ସମାଜସେବୀ ହୁଅନ୍ତୁ, ତାକୁ ତ୍ୱରାନ୍ୱିତ କରୁଛୁ। ଆଜି ଆମେ 15ଟି ୱାର୍ଡ଼ ପ୍ରାୟ ପାଖାପାଖି ସାରିଲୁଣି ଏବଂ ଯେଉଁ ଯାଏ ସମସ୍ତଙ୍କ ମୁହଁରେ ମାସ୍କଟିଏ ଲାଗିନି ବା ସମସ୍ତଙ୍କ ହାତରେ ସାନିଟାଇଜରଟେ ନ ରହିଛି, ସେ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରହିବ। ଏହା ହେଉଛି ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେ କାର୍ଯ୍ୟକ୍ରମକୁ ଆମେ ଚାଲିଛୁ ଏବଂ ନିଶ୍ଚିନ୍ତ ଭାବେ କରୋନା ମୁକ୍ତ ରାଜ୍ୟ, କରୋନା ମୁକ୍ତ ଦେଶ ଗଢ଼ିବାରେ ଯେଉଁ ସଂକଳ୍ପ ନେଇଛୁ, ସେ ସଂକଳ୍ପରେ ଆମେ ସକ୍ସେସ୍ ହେବୁ।
ତ ନିହାତି ଭାବରେ ଯଦି କହିବା, ଏବେ ଦିନକୁ ଦିନ ସଂକ୍ରମଣର ହାର ଟିକେ କମୁଛି, ଲୋକ ସଚେତନ ହେଉଛନ୍ତି ଆମେ କହିପାରିବା। ଆମ ସହିତ ଅଛନ୍ତି ପୂର୍ବତନ ନଗରପାଳ। ଆଜ୍ଞା, କ'ଣ କହିବେ, ଢେଙ୍କାନାଳରେ କେମିତି ଦେଖିବା ଆମେ ସଂକ୍ରମଣ କମୁଛି, ଲୋକ ସଚେତନ ହେଉଛନ୍ତି?
ନିଶ୍ଚିତ ଭାବରେ ଢେଙ୍କାନାଳରେ ଯେଉଁ ସଂକ୍ରମଣଟା କମିଛି, ଯାହାକି ମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ଏବଂ ପ୍ରିୟ ବିଧାୟକ ଯିଏ ଅଛନ୍ତି ସୁଧୀର କୁମାର ସାମଲ, ତାଙ୍କର ମଧ୍ୟ ତତ୍ତ୍ୱାବଧାନରେ ସେ ୱାର୍ଡ଼ ୱାଇଜ୍ ବୁଲିକିରି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇକରି କିଭଳି ଭାବରେ ତୃତୀୟ ଲହରକୁ ପ୍ରତିହତ କରିପାରିବ, ସେଥିପାଇଁ ସାନିଟାଇଜରଠୁ ଆରମ୍ଭ କରି ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ଯୁବପିଢ଼ି ଏବଂ ମହିଳାମାନେ ପ୍ଲସ୍ ସିନିୟର ସିଟିଜେନମାନଙ୍କୁ ଆୱାରନେସ୍ କରାଯାଉଛି। ଆଉ ଏବଂ ବିଜେଡ଼ିର ସବୁ କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ଅଛନ୍ତି। ସେଥିପାଇଁ ଢେଙ୍କାନାଳ ସହର ଆଜି କରୋନା ମୁକ୍ତ ହେବାକୁ ଯାଉଛି, ଧୀରେ ଧୀରେ ସଂକ୍ରମଣ କମୁଛି। ଏହାଫଳରେ କି ମୁଁ ଧନ୍ୟବାଦ ଦେବି ବିଧାୟକଜୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେ ଏହି କାର୍ଯ୍ୟକ୍ରମ ଜାରି ରହିଲେ ନିଶ୍ଚିତ ଭାବରେ କରୋନା ମୁକ୍ତ ଢେଙ୍କାନାଳ ସହର ହେବ।
ତ ନିହାତି ଭାବରେ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, ବର୍ତ୍ତମାନ ଦେଖିବା ପୌରାଞ୍ଚଳରେ ସଂକ୍ରମଣ ହାର କମୁଛି ଏବଂ କିଭଳି ଭାବରେ କାର୍ଯ୍ୟକ୍ରମ ଆଗକୁ ଚାଲି ରହିବ ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ତ ମୁଁ ଧନ୍ୟବାଦ ଦେବି ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ବିଧାୟକ ଢେଙ୍କାନାଳ ସୁଧୀର କୁମାର ସାମଲଙ୍କୁ। ଯାହା ହଉ ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଆଉ ବିଧାୟକଙ୍କର ଇଚ୍ଛା ଶକ୍ତି ଯୋଗୁଁ ଏଡ଼େ ବଡ଼ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ମୋ ୱାର୍ଡ଼ ୭ ନମ୍ବର ୱାର୍ଡ଼ରେ ଆଜି ଆମେ ମାସ୍କ ଆଉ ସାନିଟାଇଜର ବଣ୍ଟନ କରୁଛୁ। ଏଇଟା ଗୋଟେ ଖୁସିର କଥା। ଆମେମାନେ ନିଜେ ସଚେତନ ଅଛୁ, ଲୋକଙ୍କୁ ସଚେତନ କରିବା ପାଇଁ ମାନ୍ୟବର ବିଧାୟକଙ୍କର ଯେଉଁ ଭଳିଆ ଚେଷ୍ଟା ଏଟା ବାହାରିତ ରହିଛି ଏବଂ ଆମ ୱାର୍ଡ଼ରେ ୭ ନମ୍ବର ୱାର୍ଡ଼ରେ ଆମେ ସମସ୍ତେ ଖୁସିରେ ଏ ଜିନିଷ ଗ୍ରହଣ କରିଛୁ। ଆଉ ୭ ନମ୍ବର ୱାର୍ଡ଼ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ବିଧାୟକଙ୍କୁ ବହୁତ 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 ଧନ୍ୟବାଦ ଦେଉଛୁ।
ତ ନିହାତି ଭାବରେ କହିବା ଯଦି ଏ ଯେଉଁ ମହାମାରୀ ସମୟ ରହିଛି, ସମସ୍ତେ କେଉଁଠି ନା କେଉଁଠି ଚିନ୍ତାରେ ଅଛନ୍ତି, କିନ୍ତୁ ଲୋକମାନଙ୍କ ପାଖରେ ବିଧାୟକଙ୍କର ସହାନୁଭୂତି ଏବଂ ଯେଉଁ ମାସ୍କ ସାନିଟାଇଜର ପହଞ୍ଚାଇବା କହିବା ଏକ ପ୍ରକାର ମୃତ୍ୟୁ ସଞ୍ଜୀବନୀ ପରିବା କାମ ଦେଉଛି। ତ ଆପଣଙ୍କ ବସ୍ତିକୁ ଆସିଥିଲେ, ଆପଣଙ୍କ ସାହିକୁ ଆସିଥିଲେ, ୱାର୍ଡ଼କୁ ଆସିଥିଲେ, ବିଧାୟକଙ୍କର ଏ ଯେଉଁ ସାହାଯ୍ୟ ସହଯୋଗ କେମିତି ଦେଖୁଛନ୍ତି?
ଭଲ ଅଛି। ଆମ ଲୋକ ବି ସଚେତନ ଅଛନ୍ତି। ଆମ କ୍ଲବ୍ ପିଲା ସବୁ ସଚେତନ ରହୁଛନ୍ତି, ସମସ୍ତଙ୍କୁ ବନ୍ଦ କରୁଛନ୍ତି, ଦୂରତା ମେଣ୍ଟେନ୍ କରୁଛନ୍ତି। ତାପରେ ଆମର ବିଧାୟକ ନବୀନ ପଟ୍ଟନାୟକ, ଯେଉଁ ଆମର ମୁଖ୍ୟମନ୍ତ୍ରୀ, ଯେଉଁ ଯାହା ଯେତିକି ସାହାଯ୍ୟ କରିବା କଥା ଲୋକଙ୍କୁ ପାଖରେ ପହଞ୍ଚିକି ଲୋକଙ୍କ ସେବାରେ ଲାଗିଛନ୍ତି। ଆଉ ଆମର ବିଧାୟକ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ତ ନିହାତି ଭାବରେ କହିବା ଯେ ଏଇ ଯେଉଁ କାର୍ଯ୍ୟ ପରେ ଯଦି ସବୁ ବସ୍ତିରୁ, ସବୁ ସାହିରୁ, ଘରୁ ଘରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଧାୟକ ସୁଧୀର କୁମାର ସାମଲଙ୍କୁ ପ୍ରଶଂସାର ଏବଂ ଧନ୍ୟବାଦର ସୁଅ ଛୁଟିଛି, ତେବେ ନିହାତି ଭାବରେ ସମସ୍ତେ ସଚେତନ ହେଲେ ହିଁ ଏ କରୋନା ମହାମାରୀରୁ ରକ୍ଷା ପାଇବା ବୋଲି ଆଶା ବିଶ୍ୱାସ ରହିଛି। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।